କିଛି ଲୋକଙ୍କୁ ଦିଶୁନି ରୂପାନ୍ତରଣ। ଆଖି ଖୋଲି ଦେଖିଲେ ଦିଶିବ ବିକାଶର ଅସଲ ଚିତ୍ର। ଗଞ୍ଜାମରେ ଗ୍ରାଉଣ୍ଡ ଜିରୋରେ ବିକାଶ କାର୍ଯ୍ୟର ସମୀକ୍ଷା ବେଳେ ରୂପାନ୍ତରଣକୁ ସହି ପାରୁନଥିବା ଲୋକଙ୍କୁ କଡ଼ା ଜବାବ ଦେଇଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଶ୍ରୀମନ୍ଦିରରୁ ମା ସମଲେଇ ମନ୍ଦିର, ରାମଚଣ୍ଡୀ ମନ୍ଦିର ଓ ତାରାତାରିଣୀ ମନ୍ଦିର ସବୁଠି ବଦଳୁଛି ଚିତ୍ର। ସାରା ଓଡ଼ିଶାର ସବୁ ଐତିହ୍ୟସ୍ଥଳୀର ବଦଳୁଛି ରୂପରେଖ। ରାଜ୍ୟର ବିକାଶ ପାଇଁ ଅହରହ ଉଦ୍ୟମ କରୁଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ କିଛି ଲୋକଙ୍କୁ ବିକାଶ ଦିଶୁନି, ସେମାନେ ବାରମ୍ବାର ଅପପ୍ରଚାର କରୁଛନ୍ତି। ଗଞ୍ଜାମ ଗସ୍ତରେ ଥିବା 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଏହା କହିଛନ୍ତି। ସ୍କୁଲରୁ ସ୍ୱାସ୍ଥ୍ୟ ସେବା ସବୁ କ୍ଷେତ୍ରରେ ବଦଳୁଛି ଚିତ୍ର। ହାଇସ୍କୁଲ ଓ କଲେଜର ରୂପାନ୍ତରଣ ହୋଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯୋଗେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ଗରିବ ପିଲା ବଡ଼ ସ୍ୱପ୍ନ ଦେଖିବେ ଏବଂ ତାକୁ ସାକାର କରିବା ପାଇଁ ମୁଖ୍ୟମନ୍ତ୍ରୀ ସବୁ ବ୍ୟବସ୍ଥା କରିଥିବା 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ କହିଛନ୍ତି। କିନ୍ତୁ ଏହାକୁ କିଛି ଲୋକ ସହି ପାରୁନାହାନ୍ତି। ରାଜ୍ୟର ବିକାଶରେ ସମସ୍ତେ ସହଯୋଗ କରିବାକୁ ଆହ୍ୱାନ ଦେଇଛନ୍ତି 5ଟି ଅଧ୍ୟକ୍ଷ।
ଶ୍ରୀମନ୍ଦିର, ମା ସମଲେଇ ମନ୍ଦିର, ଆପଣଙ୍କ ରାମଚଣ୍ଡୀ ମନ୍ଦିର, ଆମର ମାଙ୍କର ମନ୍ଦିର, ତାରାତାରିଣୀ ମନ୍ଦିର କେମିତି ଲାଗୁଛି? ଆଗରୁ କେମିତି ଲାଗିଲା, ଏବେ କେମିତି ଲାଗୁଛି? ଏଇଟା ଅଛି ରୂପାନ୍ତରୀକରଣ। କିଛି ଲୋକ ରୂପାନ୍ତରୀକରଣ ଆଖିରେ ଦେଖି ପାରୁନାହାନ୍ତି, ଆଖି ଅନ୍ଧ ଅଛି। ଆଖି ଯଦି ଖୋଲିକି ଦେଖିବେ, ଶ୍ରୀମନ୍ଦିରର କଣ ରୂପାନ୍ତରୀକରଣ ହେଇଛି ବୁଝିପାରିବେ, ମା ସମଲେଇର କଣ ରୂପାନ୍ତରୀକରଣ ହେଇଛି ବୁଝିପାରିବେ, ସାରା ଓଡ଼ିଶାର ଐତିହ୍ୟ ସ୍ଥଳର ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କଣ ରୂପାନ୍ତରୀକରଣ କରିଛନ୍ତି ସେଇଟା ପୁରା ଦେଖିପାରିବେ। ଆପଣ ଦେଖିବେ ପ୍ରତ୍ୟେକ ପଞ୍ଚାୟତରେ, ସାରା ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତରେ ହାଇସ୍କୁଲକୁ ଦେଖିବେ, ରୂପାନ୍ତରୀକରଣଟା ଦିଶିବ। ଓନ୍ଲି ଅନ୍ଧା ଲୋକ ରୂପାନ୍ତରୀକରଣ ଦିଶିବ ନାହିଁ। ଯଦି ଆଖି ଠିକ ଅଛି ତାହେଲେ ପ୍ରତ୍ୟେକ ପଞ୍ଚାୟତରେ ରୂପାନ୍ତରୀକରଣ ଆପଣ ପାଇବେ। ମା ମାନଙ୍କୁ ଯଦି ସଶକ୍ତ କଲେ ଓଡ଼ିଶା ଆଗେକି ବଢିବ, ଓଡ଼ିଶା ଆଗେକି ଦୌଡ଼ିବ, ସଶକ୍ତ ଓଡ଼ିଶା ଗଠନ ହବ। କିଛି ଲୋକ ରୂପାନ୍ତରୀକରଣ ଆଖିରେ ଦେଖି ପାରୁନାହାନ୍ତି। ପ୍ରତ୍ୟେକ ଗାଁରେ ଥିବା ସ୍କୁଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରିଛନ୍ତି ହାଇସ୍କୁଲ ରୂପାନ୍ତରୀକରଣରେ। ଆଶା କରିବା ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ, ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ନୂଆ ଓଡ଼ିଶା ଗଠନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। କୋଉଥିରେ ଗରିବ ଜନସାଧାରଣ ଖୁସିରେ ରହିବେ, ଗରିବ ଜନସାଧାରଣ ବି ବଡ ସ୍ୱପ୍ନ କରିପାରିବେ। ମୋ ଛୁଆକୁ ମୁଁ ଡାକ୍ତର କରିବି, ମୋ ଛୁଆକୁ ମୁଁ ଇଞ୍ଜିନିୟର କରିବି, ମୋ ଛୁଆକୁ ମୁଁ IAS କରିବି। ଆପଣଙ୍କର ଯୋଉ ବି ସ୍ୱପ୍ନ ଅଛି ସେଇଟା ସାକାର କରିବା ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏସବୁ ରୂପାନ୍ତରୀକରଣ ପଦକ୍ଷେପ ନେଇଛନ୍ତି। ଆପଣ ସମସ୍ତ ସହଯୋଗ କରନ୍ତୁ।